ନମସ୍କାର ସାଙ୍ଗମାନେ, ଦେଖିପାରୁଥିବେ ମୁଁ ଆପଣଙ୍କୁ ପୂର୍ବ ଭିଡ଼ିଓରେ ଦେଖେଇଥିଲି। ତ ଆମେ ଯାଇଥିଲୁ ତାରିଣୀ ବୋଲିକା ଘଟଗାଁ ମା ତାରିଣୀ ପାଖକୁ। ତ ଏବେ ତ ଆମେ ଆସି ପହଞ୍ଚି ସାରିଲୁଣି। ତ ଆମ ଘରୁ କ'ଣ କ'ଣ ସବୁ ଜିନିଷ ଆସିଛି, ଏଇଠି ସବୁ ଥୁଆ ହେଇଛି। ମୁଁ ଆପଣମାନଙ୍କୁ ଚାଲନ୍ତୁ ଦେଖେଇବି କ'ଣ କ'ଣ ରଜ ପାଇଁ ଆସିଛି। ଆମେ ଏବେ ମାଆଙ୍କ ପାଖରୁ ଅଲରେଡ଼ି ପଳେଇ ଆସିଲୁଣି। ଆସିଲା ପରେ ଘରୁ କ'ଣ କ'ଣ ସବୁ ଜିନିଷ ଆସିଛି, ଆପଣମାନଙ୍କୁ ମୁଁ ଏଇଠି ଦେଖେଇ ନେବି, ଦେଖିପାରୁଥିବେ। ତ ପ୍ରଥମେ ଏଇଠି ଓମ୍ ପାଇଁ କିଛି ଇପି ଆସିଛି, ଯେହେତୁ ଓମ୍ ସବୁବେଳେ କୁହେ। ଆଉ ଓମ୍ର ଏଇଠି ଅମୁଲ ତା ଅଜା ତା ପାଇଁ ଆଣିଛନ୍ତି। ତ ଏଇଠି ବାସନ ମଜା ପାଇଁ, ତ ଗାଁରୁ ବାସନ ମଜା ଏଇଟା ମୁଁ ମଗେଇଛି, ଏ ବାସନ ମଜା। ଆଉ ଏଇଠି ବିସ୍କୁଟ, ବେବି ବିସ୍କୁଟ। ଆଉ ଏଇଠି ମୁଢ଼ି ଦେଖିପାରୁଥିବେ, ଏଇଠି ମୁଢ଼ି ଅଛି, ଏଇଠି ମୁଢ଼ି। ତ ତାପରେ ଏଠି ଏଇଟା କ'ଣ? ଏଇଟା ହେଉଛି ଆମ୍ବୁଲ, ଏଇଟା ହେଉଛି ମୁଗ ଜାଇ। ଏଇଠି ଅଛି ଓମ୍ ପାଇଁ ଅମୃତଭଣ୍ଡା। ବାସନ ମଜା। ହଁ, କୋଉଟା ବାସନ ମଜା? ଏଇଠିକି ଆସ, ଏଇଠିକି ଆସ, କହିବ କୋଉଟା ବାସନ ମଜା କ'ଣ ସବୁ। ଆସ ଏଇଠି, ଏଇଠିକି ଆସ, ଏଇଠି ବସ, ଏଇଠି ବସ, ଏଇଠି ବସି କହ। କହୁଛି ଏଇଟା ବାସନ ମଜା, କିଛି ଗପୁଛି। ଆଉ ଏଇଥିରେ କିଛି ଓମ୍ର ଖେଳନା ଅଛି। ଆଉ ଦୁଇଟା ବାସନ ମଜା ଏଥିରେ ଅଛି। ଏଇଠି ବାସନ ମଜା ଆସିଛି। ଖୋଲିଦେବି, ଖେଳିବ? ଠିକ୍ ଅଛି, ନିଅ, ସେପଟରେ ବସି ଖେଳ। ଆଉ ତା ଅଜା ତା ପାଇଁ ଏଇ ଡୋଜର ଗାଡ଼ିଟା ଆଣିଛନ୍ତି। ସବୁବେଳେ ଅଜାଙ୍କୁ ଫୋନ୍ କରିକି କହିବ, ଅଜା ମୋ ପାଇଁ ଡୋଜର ଆଣିବ। ତ ଏଇ ଡୋଜର ଆସିଛି ତା ପାଇଁ। ଆଉ ଗାଁକୁ ଆସିଲେ ଫେରିଗଲା, ତା ଆଈ ତା ପାଇଁ ଏ ହାତୀଟା ରଖିଛନ୍ତି। ଏମିତି ବହୁତ କିଛି ତାର ଖେଳନା। ବାବା, ଖେଳନା ଆଣିଲ? ଖେଳନା ଆଣ ବାବା, ଖେଳନା ଆଣ। ଗୋଟେ ଛୋଟ ଡାଲା। ଆଉ ଏଥିରେ କିଛି ଷ୍ଟେସନାରୀ ଅଛି, ଦେଖିବା। ପାଉଡ଼ର, ଏଠି ଅଳତା, ସାବୁନ ଆଉ
ଆଉ ଏଠି ଭଲ ଗାଲି ଏଠି ଫୁଲ ଲଗାଇଛି ସବୁବେଳେ।
ତେଲ, ସିନ୍ଦୁର, ଆମ ପାଇଁ ଏଠି ପାଉଁଜି।
ସବୁ ଫୁଲ ଲଗା ହେଇଛି ନା।
ଏଥିରେ କ'ଣ ଅଛି ଦେଖିବା।
ଗୋଟେ ଫୁଲ।
ଟାଉଲ।
କୋନଟା?
ଓମ୍ ତାର ଗାଧେଇକି ପୋଛି ହେବା ପାଇଁ, ଗାଧେଇ ସାରି ଆସିଲା ବେଳେ ତ ତା ଆଈ ତା ପାଇଁ ଏଇଟା ଆଣିଛନ୍ତି ଗାମୁଛା, ପୋଛି ହେବ। ଦିଅ ଗଣ୍ଡା। ଏଇଠି ଥୋଇଦିଅ, ଏଇଠି ଥୋଇଦିଅ, ତମେ ଏଇଠି ଖେଳ। ଆଉ ଏଇଠି ମୋ ପାଇଁ ରଜରେ ଏଇ ଶାଢ଼ୀ ଆସିଛି। ଏ ଶାଢ଼ୀ ରଜ ପାଇଁ ଏଇଠି ଆଗରୁ ଥରେ ଦେଇଥିଲେ, ପୁଣି ଆଉଥରେ। ଆଉ ଓମ୍ ପାଇଁ ଆଉ ତା ବାବାଙ୍କ ପାଇଁ ପଇସା ଦେଇ ଦେଇଛନ୍ତି ଘରେ। ତ ଯେହେତୁ ଓମ୍ ପାଇଁ ଆଣିନଥିଲେ, ତ ମୁଁ ମନା କରିଥିଲି ତାଙ୍କୁ ଆଣିବା ପାଇଁ, ତ ସେଥିପାଇଁ ତାକୁ ପଇସା ବି ଦେଇ ଦେଇଛନ୍ତି ତା ଡ୍ରେସ୍ ପାଇଁ। ଏଇଠି ଆମ୍ବ, ଆମ୍ବ ଦେଖିପାରୁଥିବେ, ଆମ୍ବ। ଏ ବ୍ୟାଗ୍ରେ କ'ଣ ଅଛି ଚାଲନ୍ତୁ ଦେଖିବା। ବ୍ୟାଗ୍ଟାକୁ ସବୁ ଟିକେ ଘୁଞ୍ଚେଇ ଦେବା। ବ୍ୟାଗ୍ରେ ଗୋଟେ ଛୋଟ ଟିଫିନ୍ ଆସିଛି ତାକୁ ସବୁ ରହିବା ପାଇଁ।
ଟିଫିନରେ କ'ଣ ଅଛି। ମୋ ବୋଉ ଆକୁ ସବୁ କିଣିକି ମୋ ପାଇଁ ପଠେଇଛି, ଯେହେତୁ ମୋ ବୋଉ ବି ଆସିଥିଲେ। ଚୁଡ଼ି ହେଇଗଲା। ମୋ ପୁଅର ଏଇଟା ହେଉଛି କଳା ସୂତା, ମୁଁ କହିଥିଲି। ଆଉ ଏଇଟା ବ୍ୟାଣ୍ଡ, ଏସବୁ ବ୍ୟାଣ୍ଡ, ଆଉ ଗୋଟେ ସେଣ୍ଟ। ଇଏ ହେଉଛି ଗୋଡ଼ ମୁଦି, ପାନିଆ। ଆଉ ଏଠି କିଛି ବହି। ଆଉ ଓମ୍ ପାଇଁ ଏଠି ନଳି ଆସିଛି ଘରୁ। ବାପା ତା ପାଇଁ, ସେ ଆଗରୁ ସବୁବେଳେ ନଳି ଖାଇବା ପାଇଁ ଖୁସି ହୁଏ, ତ ବାପା ତା ପାଇଁ ନଳି କିଣିକି ଆଣିଛନ୍ତି। ଏଠି ହେଉଛି ହଳଦୀ ଗୁଣ୍ଡ। ଏଇଟା ହେଉଛି ବିରି ଯାଇ, ତ ଗାଁରୁ ବିରି ଯାଇ ଆସିଛି ମୁଁ ଏଠି ପିଠା କରିବା ପାଇଁ। ଏଇଟା କ'ଣ? ଏଇଟା ଆମ୍ବୁଲ ବୋଧହୁଏ ଭାବୁଛି। ହଁ, ଆମ୍ବୁଲ। ବିସ୍କୁଟ, ଗୋଟେ ବ୍ୟାଗଟା ଫାଙ୍କା। ତ ଏମିତି। ଆଉ ଓମ୍ର ଗାଡ଼ି ବି ଆସିଛି। ଓମ୍, ତମ ଗାଡ଼ି ବନ୍ଧୁକ ଆଣିଲ? ଆଣ ଆଣ। ଏମିତି କିଛି ଆସିଥିଲା ଘରୁ, ତ ଆପଣମାନେ ଦେଖିଲେ ତ। ଆଉ ସମସ୍ତେ ଆସିଥିଲେ ତ ଖାଇ ଓମ୍ ପାଇଁ। ଆଉ ତମ ଡ୍ରୋଜର ଗାଡ଼ି, ବଲ୍ ହେଇକା ସବୁ ନେଇକି ଆସ, ଦେଖେଇବା। ଆଣ ତମେ। ଆମେ ଅଙ୍କଲ, ଆଣ୍ଟି, ଦିଦି ସମସ୍ତଙ୍କୁ ଦେଖେଇବା। କହୁଛି କାହାକୁ ଦେଖେଇବା ପାଇଁ। ତା ଅଜା ତା ପାଇଁ ବନ୍ଧୁକ ଆଣିଥିଲେ। ଦିଅ ଆଉ ଆଣ ଗାଡ଼ି। ଆଉ ଏ ବଲ୍ ଗାଁକୁ ଫେରିବାଲା ଆଣିଥିଲେ, ରଖିଥିଲେ ମୋ ବୋଉ। ଏଇଟା ବି ଛୋଟ ଡ୍ରୋଜର। ଆଉ ବଡ଼ ଡ୍ରୋଜର ଗାଡ଼ି ଆଣ। ଏଇ ଡ୍ରୋଜରଟା ବି ତା ପାଇଁ ଆସିଛି। ଆଉ ହାଇୱା ତା ପାଇଁ ବି ଆସିଛି। ଏଇଟା ଭାଙ୍ଗି ବି ସାରିଲାଣି ଅଲରେଡ଼ି, କିଛି ସମୟ ଭିତରେ ଭାଙ୍ଗି ବି ସାରିଲାଣି ଖେଳିକି ତାକୁ ଏମିତି। ଆଉ ଏମିତି ଥିଲା। ଏଇଠି ଦେଖିପାରୁଥିବେ, ଏଇଟା ହେଉଛି ଚାଉଳ ଘରୁ ଆସିଛି। ଆଉ କ'ଣ ଏଇଠି କ'ଣ ଅଛି ମୁଁ ତ ଜାଣିନି। ଆ ଦେହରେ ବି କିଛି କିଛି କ'ଣ ଅଛି। ତ ଏମିତି ତ ଆପଣମାନଙ୍କୁ ଭିଡ଼ିଓ କ'ଣ କେମିତି ଲାଗୁଛି ମୁଁ ତ ଜାଣିନି। ଆଉ ଆମେ ତ ମାଆଙ୍କ ପାଖକୁ ଯାଇଥିଲୁ, ଯାହା ଯେମିତି ମାଆଙ୍କ ଦର୍ଶନ ହେଲା। ବହୁତ ହିଁ ଭିଡ଼ ଥିଲା, ଯେଉଁଠିକି ଆମେ ଦର୍ଶନ କରିବା ବହୁତ ହିଁ କଷ୍ଟ। ଘଣ୍ଟେ ଦେଢ଼ ଘଣ୍ଟା ପରେ ମାଆଙ୍କ ଦର୍ଶନ ପାଇଥିଲୁ ଆମେ, ଲାଇନରେ ଛିଡ଼ା ହେଇସାରିକି। ଲାଇନରେ ଛିଡ଼ା ହେଲା ପରେ ବହୁତ ସମୟ ତ ଆମେ ସେଇ ମାଆଙ୍କ ଦର୍ଶନ ପାଇଥିଲୁ। ଯାହା ଯେମିତି। ଆଜ୍ଞା, ହଁ, ସେଇଠି ଧୂଆଁ ବାହାରିବ। ତ ତାପରେ ଆମେ ପଳେଇ ଆସିଥିଲୁ। ତ ମୁଁ ଭିଡ଼ିଓ ବେଶୀ କିଛି ବନେଇ ପାରିନି, କାହିଁକି ନା ଭିଡ଼ିଓ ବନେଇବାକୁ ସେମିତି କିଛି ସମୟ ବେଶୀ ହେଇପାରିଲାନି। ତ ଯେହେତୁ ଭିଡ଼ିଓ ବି ଆଉ ଯାହା ବି ଆଉ ଗୋଟେ କ'ଣ ଗୁଣ୍ଡିଚା ଘାଇ ବୋଲି ଗୋଟେ ଜାଗା ଥିଲା, ତ ଆମେ ଯାଇଥାନ୍ତୁ ସେ ଜାଗାକୁ। ତ ସେଠିକି ଆମେ ଯାଇପାରିଲୁନୁ, କାରଣ ଓମ୍ର ଖାଇବା ଟାଇମ୍ ଲେଟ୍ ହେଇଯାଇଥିଲା। ତ ମୋର ବି ଭୁଲି ଯାଇଥିଲି ତା ଖାଇବାଟା ନେଇକି ଯିବା ପାଇଁ। ତ ସେଥିପାଇଁ ରୁମ୍କୁ ପଳେଇ ଆସିଲୁ। ଓମ୍ ବି ଶୋଇପଡ଼ିଲା। ଆସିକି ପହଞ୍ଚିକି ବାପା ବୋଉ ତାଙ୍କର ଏମିତି ପଳେଇଲେ ବି କିଛି ଭଲ ଲାଗୁନି, କାରଣ ଏତେ ଦିନ ହେଲାଣି ମାନେ ଘର ଲୋକଙ୍କୁ ଦେଖିନଥିଲେ ନା। ତ କିଛି ଦିନ ପରେ ଦେଖିଲା ପରେ ମନଟା ବି ଭଲ ଲାଗିଲାନି। ଯାହା ଯେମିତି ପୁଣି ଆଡ଼ଜଷ୍ଟ କରି ରହିବା। ତ ସମସ୍ତଙ୍କୁ ଦେଖିଥିଲି ନା, ଆସିଥିଲେ କିଛି ସମୟ ପାଇଁ, ତ ବହୁତ ହି ଖୁସି ବି ଲାଗୁଥିଲା। ସେମାନେ ପଳେଇଲା ପରେ ମନ ବହୁତ ଦୁଃଖ ବି ଲାଗୁଛି। କ'ଣ କରିବା? ନା, କାନ୍ଦୁନି। ପୁଅ କହୁଛି କାନ୍ଦୁଛୁ କ'ଣ ପାଇଁ? ବହୁତ ହି କଷ୍ଟ ଲାଗୁଛି। କ'ଣ କରିବା, ପୁଣି ନିଜକୁ ତ ଆଡ଼ଜଷ୍ଟ କରିକି ରହିବାକୁ ପଡ଼ିବ। ତ ମୋ ପାଇଁ ଏଠି ହର୍ଲିକ୍ସ ଆସିଛି, ଯେହେତୁ ମୋ ଦେହ ଟିକେ ଭଲ ନାହିଁ, ତ ସେଥିପାଇଁ ମୋ ପାଇଁ ହର୍ଲିକ୍ସ ସେଠି ବାପା ହେରିକା ନେଇକି ଆସିଛନ୍ତି। ଆଉ ସେଉ ହେରିକା ବି ଆଣିଛନ୍ତି, ସେପଟରେ ଅଛି। ଆଉ ଘରୁ।
ଖାସ କରି ଛେନା ଆସିଛି, ଏସବୁ ଆସିଛି। ମୁଁ ଆପଣଙ୍କୁ ଦେଖେଇ ପାରୁନି, ସେପଟରେ ରଖିଛି। ଯେହେତୁ ଏ ବ୍ୟାଗ୍ ସବୁ ଖୋଲି ନଥିଲି, ତ ସେଥିପାଇଁ ମୁଁ ଆପଣମାନଙ୍କୁ ଦେଖେଇଦେଲି। ସବୁ କିଛି ଆସିଥିଲା। ଆଉ ମୋ ଦେହ ଟିକେ ଭଲ ନାହିଁ, ତ ସେଥିପାଇଁ ଘରୁ ହର୍ଲିକ୍ସ ବି ନେଇକି ଆସିଛନ୍ତି। ଦେହ ଟିକେ ଏବେ ଅସୁସ୍ଥ ଅଛି, କିଛି ଭଲ ଲାଗୁନି। ଘର ଲୋକଙ୍କ କଥା ଭାବିଲା ବେଳକୁ ସେଥିପାଇଁ ମନଟା ଟିକେ ଦୁଃଖ ଲାଗିଲା। ତ କ'ଣ କରିବା, ସେମାନଙ୍କୁ ତ ଛାଡ଼ିବା ପାଇଁ ପଡ଼ିବ ନା। ଯେହେତୁ ମୁଁ ଏଠି ରହୁଛି, ସେମାନେ ସେଠି ରହୁଛନ୍ତି, ଆଉ ତ କିଛି କରିହେବନି ନା। ଏଇଆ ହେଉଛି କଥା। ଆଉ ଏଇଠି ଓମ୍ ପାଇଁ ଡ୍ରେସ୍ ପାଇଁ ପଇସା ଦେଇକି ଯାଇଛନ୍ତି ଘରୁ ପଇସା। ଆଉ ତା ଦିଦି ତା ପାଇଁ କ'ଣ ଆଣିଥିଲା, ଆପଣମାନଙ୍କୁ ଦେଖାଉଛି। ତା ଦିଦି ତା ପାଇଁ ଏ ଡ୍ରେସ୍ ଆଣିଛି, ତା ପ୍ୟାଣ୍ଟ, ସାର୍ଟ ଦେଖିପାରୁଥିବେ। କେମିତି ଲାଗୁଛି, ଆପଣମାନେ ମୋତେ କମେଣ୍ଟ ନିଶ୍ଚିନ୍ତ ଜଣେଇବେ। ତା ଦିଦି ଯେଉଁ ଡ୍ରେସ୍ ହେଇକା ଆଣିଛି, ଇଏ ତା ପ୍ୟାଣ୍ଟ, ଆଉ ହଳେ ଡ୍ରେସ୍ ସେ ପିନ୍ଧିଥିଲା। ମୁଁ ଦେଖାଉଛି ଆପଣମାନଙ୍କୁ ତା ହଳେ ଡ୍ରେସ୍। ତିନି ଚାରି ହଳ ଡ୍ରେସ୍ ଆଣିଥିଲେ ତା ପାଇଁ। ଆଉ ଓମ୍ ପିନ୍ଧିଛି ଗୋଟେ ବ୍ରେସଲେଟ୍। ଓମ୍, ଏଇଠି ଶୁଣିଲ, ଓମ୍, ଏଇଠିକି ଆସ, ଶୁଣ ଶୁଣ, ଆସ ଦେଖିବ, ଆସ ଏଠି, ଧୀରେ ଆସ। ଓହୋ, ଏଇ ଭେସଲେଟ୍ଟା ଓମ୍ ଦିଦି ତା ପାଇଁ ଆଣିଛନ୍ତି। ଓମ୍ ଦିଦି ତା ପାଇଁ ଆଣିଛି। ତ ଏଇ ଭେସଲେଟ୍ କିଏ ଆଣିଛନ୍ତି ତମ ପାଇଁ?
ମୋ ବେଙ୍ଗ ଦିଦି।
ବେଙ୍ଗ ଦିଦି ଆଣିଛନ୍ତି? ହଁ, ହଉ ହଉ, ଠିକ୍ ଅଛି, ତମେ ଯାଅ ଖେଳିବା ପାଇଁ। ଆଉ ଗୋଟେ ଡ୍ରେସ୍ ବି ଆଣିଥିଲା ଏମିତି। ଆଉ ତା ଦିଦି ଭେସଲେଟ୍ ଆଣିଛି, ଏଇଟା ବହୁତ ସେ ଖୁସି ଅଛି। ତା ଦିଦି ଭେସଲେଟ୍ ଆଣିଛି, ଜମା ଓହ୍ଲଉ ହିଁ ନାହିଁ। ମୋ ଦିଦି ଭେସଲେଟ୍ ଆଣିଛି, ମୋ ଦିଦି ଭେସଲେଟ୍ ଆଣିଛି, ମୁଁ ପିନ୍ଧିବି। ଆଉ ତମେ ଖେଳନା ବି କିଛି ଆଣିଥିଲେ, ତ ସେ ସେପଟରେ ସେମିତି ଖେଳୁଛି ଆଉ ସେପଟରେ ସବୁ ନେଇ ପକେଇଛି। ଖେଳନା ବି ତା ପାଇଁ ଆଣିଛନ୍ତି, ଏମିତି କିଛି ଆଣିଥିଲେ। ଆଉ ଯେହେତୁ ମୁଁ ଏବେ ଟିକେ ବହୁତ ପାଟି ଏବେ କରୁଛି, ତ ମୁଁ ଆଜ୍ଞା ମାରନି। ସେଠି ସେ ଖେଳୁଛନ୍ତି ସାଙ୍ଗ ହେଇକି ସମସ୍ତେ। ତ ସେ କହୁଛି ମୋତେ ଦିଦି ମାଇଲା। ଛୋଟ ପିଲା ନା, କ'ଣ କରିବା। ଆଉ ଘରେ ସମସ୍ତେ, ଚାଲନ୍ତୁ ରଖିଦେବା ସବୁ, ଯେହେତୁ ହୋମ୍ ଏବେ ହଇରାଣ କରିବ ନା। ଆଉ ସବୁ ସାଇଜ୍ ସୁଜା କରି ରଖିଦେବାଟା ହିଁ ବେଷ୍ଟ। ଆଉ ଗୋଟେ ଡ୍ରେସ୍ ଦେଖାଉଛି। ଏ ସାର୍ଟଟା ଆଉ ସେ ପ୍ୟାଣ୍ଟଟା ତା ସାଙ୍ଗର ଏମିତି ଆଉ ସବୁ ଆଣିଥିଲେ। ଆଉ ପଡ଼ିଗଲା କେମିତି ମାଇଲେ। ଏ ଆକ୍ଚୁଆଲି ବନ୍ଧୁକଟା ତା ମାଉସୀ ତା ପାଇଁ ଆଣିଛି। ମୁଁ ଜାଣିପାରିଲିନି, ଆପଣମାନଙ୍କୁ କହିଥିଲି କି ତା ଅଜା ଆଣିଛନ୍ତି ବୋଲି, ତ ନାଇଁ, ତା ମାଉସୀ ତା ପାଇଁ ଏଇଟା ଆଣିଥିଲା। ତ ମୁଁ ଜାଣିନଥିଲି, ପରେ ଜାଣିଲି। ସେ ଏଇ ବନ୍ଧୁକରେ ବହୁତ ହିଁ ଖେଳୁଛି, କହୁଛି ମୋତେ ଏମିତି ମାର, ମୁଁ ଏମିତି ପଡ଼ିଯିବି। ଗୋଡ଼ ମାରିଯିବା, ଗୋଡ଼ ବାଜିଯିବ ଯେ। ଦେଖିପାରୁଥିବେ ସେ କେମିତି ଏଇଠି ଖେଳୁଛି। ବହୁତ ହି ଟାୟାର୍ଡ଼ ଲାଗୁଛି। ତ ଯେହେତୁ ମନ୍ଦିରରୁ କିଛି ସମୟ ପୂର୍ବରୁ ଆସିକି ପହଞ୍ଚିଛୁ, ତ ତାପରେ ବାପା ବୋଉ ହେରିକା ବି ସମସ୍ତେ ପଳେଇଲେ ଘରକୁ। ତ ମୁଁ ଏଇଠି ତ ଏକୁଟିଆ ରହିଲି, ସେଥିପାଇଁ କିଛି ଭଲ ବି ଲାଗୁନି। ଯାଉଛି ଓମ୍ ପାଇଁ ଖାଇବା କରିଦେବି। ଖାଇବା କଲା ପରେ ସେମାନେ ଖାଇକି ଥୋଇ ଦେଇକି ଶୋଇ ପକେଇବି। ମୁଁ ଟିକେ ରେଷ୍ଟ ନେବି। ମୋ ଦେହ ବି ଟିକେ ଭଲ ନାହିଁ, ତ ସେଥିପାଇଁ ମୋତେ ଟିକେ ରେଷ୍ଟ ନେବା ବି ଦରକାର। ଆଜି ବହୁତ ବୁଲାବୁଲି ବି ହେଇଛି। ତ ଚାଲନ୍ତୁ, ସେ ଆସିଥିଲେ ଏବେ, ତ ସେମାନେ ସମସ୍ତେ ପଳେଇଲେ। ସେ ସମସ୍ତଙ୍କୁ ଏବେ ବହୁତ ହି ଖୋଜୁଛି ବି, ତ ସେମାନେ କୁଆଡ଼େ ଗଲେ ବୋଲିକା। ତ ମୁଁ ତାଙ୍କୁ କହିଛି ସେ ମାନେ ମୁଁ ତାକୁ କହିଛି କି ସେମାନେ ଯାଇଛନ୍ତି ଆଉ।
ଏବେ ପଳେଇ ବି ଆସିବେ, ଆଉ ତୁ ମନ ଦୁଃଖ କରନି, କାନ୍ଦେନି। ଆଉ ଏଇଠି ସେମାନେ ମୁଁ ଟିକେ ଯାଇଛନ୍ତି, ପଳେଇ ଆସିବେ ବୋଲି ଆମେ କହିକି କିଛି ତାକୁ ବୁଝାଉଛୁ ମୁଁ। କିନ୍ତୁ ଛୋଟ ପିଲାଟେ, ସିଏ କ'ଣ ଜାଣିଛି? ସିଏ ଆଉ ଟିକେ ବେଶୀ ଆଦଳି ପାଇବ ତ ସେମାନଙ୍କୁ ସେ ବହୁତ ହିଁ ଖୋଜିବ। ଏମିତି କିଛି ଥିଲା। ଯେହେତୁ ଘରୁ ଆଜି ଆସିଥିଲେ, ବହୁତ ଖୁସି ଲାଗୁଥିଲା, ପୁଣି ବହୁତ କଷ୍ଟ ବି ଲାଗୁଛି ଗଲା ପରେ ସେମାନେ, କାହିଁକିନା ଆସିଥିଲେ ପୁଣି ପଳେଇଲେ, ମନ ତ ଦୁଃଖ ହେବ ନା।
ନା, ମୁଁ ତୁ କାନ୍ଦିବୁ।
ଯାହା ଯେମିତି ଏମିତି କଥା, ଆଉ କ'ଣ କରିବା। ଆଉ ଏ ଭିଡ଼ିଓଟି ଆପଣମାନଙ୍କୁ କ'ଣ କେମିତି ଲାଗିଲା, ମୋତେ ନିଶ୍ଚିତ ଜଣାଇବେ। ରହିଲି, ନମସ୍କାର।